ଜୟ ଜଗନ୍ନାଥ। ମୁଁ ସ୍ୱାତି, ମୋ ଚ୍ୟାନେଲ୍ ସ୍ୱାତି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ତ ଆମେ ଆସିଥିଲୁ ବାଲେଶ୍ୱର ଟ୍ରିପ୍ରେ। ତାର ଅଲରେଡ଼ି କିଛି ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଇ ସାରିଛି, ଆଉ ବାକି କିଛି ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଆମେ ପଞ୍ଚଲିଙ୍ଗେଶ୍ୱର ଯିବୁ, ବାହାରିବୁ। ସେଥିପାଇଁ ଆମେ ସକାଳୁ ସକାଳୁ ଫ୍ରେଶ୍ ହେଇକି ଜଳଖିଆ ଖାଇକିନା ଯାଉଛୁ, କାହିଁକିନା ବହୁତ ଟାଇମ୍ ଲାଗିବ ଆମକୁ ସେଠି ପହଞ୍ଚିବା ପାଇଁ। ଯେତେବେଳେ ଆମେ ବାହାରିଲୁ, ମାନେ ଉତ୍ସାହ ଆମକୁ ବଢ଼ି ବଢ଼ି ଆସୁଛି। ମୋତେ ବହୁତ ଖୁସି ଲାଗୁଛି, କାହିଁକି ନା ଆଗରୁ ତ ମୁଁ ଦେଖିଥିଲି ଆମର ପଞ୍ଚଲିଙ୍ଗେଶ୍ୱର, କିନ୍ତୁ ପୁଅ ତ ଦେଖିନଥିଲା। ସକାଳୁ ସକାଳୁ ଆମେ ବାହାରି ଯାଇଛୁ, ତଥାପି ପାଖାପାଖି 8ଟା ଖଣ୍ଡେ ହେଇଗଲା ଆମକୁ। ଆଉ ଯେତେ ଜଲ୍ଦି ବାହାରିଲେ ମଧ୍ୟ ଭଲ। ତାପରେ ଯେତେବେଳେ ଆମେ ଟାଉନ୍ ଭିତର ଦେଇକି ଯାଉଛୁ ପଞ୍ଚଲିଙ୍ଗେଶ୍ୱର, ଟାଉନରେ କିଛି ଦୃଶ୍ୟ ଆମକୁ ମାନେ ଦେଖିବା ପାଇଁ ଆମେ ପାଇଲୁ, ବହୁତ ଖୁସି ବି ଲାଗିଲା। ସେ ଦିନର ବାଲେଶ୍ୱର, ଆଜିର ବାଲେଶ୍ୱର, ମାନେ ଯେମିତି ଆକାଶ ପାତାଳ ଫରକ ଭଳିଆ ଆମକୁ ଲାଗୁଛି। ପୁଅ ତ କିଛି ସେମିତି ଦେଖିନଥିଲା, ତାକୁ ତ ଭଲ ଲାଗୁଛି ଯେ ହଁ। ଗାଡ଼ିରେ ବସି ଗପସପ ହେଇକି ଯାଉଛୁ। କେମିତି କିଏ ଆଗରୁ ଦେଖିଥିଲା ପଞ୍ଚଲିଙ୍ଗେଶ୍ୱର, କେମିତି ଦେଖିଥିଲେ। ତାର ପୁତୁରା ତ ଦେଖିଥିଲା ପ୍ରାୟ, ସିଏ ଭାଇଙ୍କ ସାଙ୍ଗରେ ଆଗରୁ ଆସିଥିଲା, ଦେଖିଛି। ପୁଅ ଟୋଟାଲି ଦେଖିନାହିଁ, କାହିଁକିନା ଆମେ ଆଗରୁ ଯେତେବେଳେ ଆସିଥିଲୁ, 7-8 ବର୍ଷ ପୂର୍ବରୁ ଆସିଥିଲୁ, ସେତେବେଳେ ଅଲଗା ପ୍ରାୟ ସେଇ ବାଲେଶ୍ୱର ଭିତରେ, ଟାଉନ୍ ଭିତରେ ଆମେ ବୁଲିକି ଦେଖିଦେଇଥିଲୁ, କିନ୍ତୁ ପଞ୍ଚଲିଙ୍ଗେଶ୍ୱର ଯାଇନଥିଲୁ। ସେଇଟା ଟିକେ ଦୂର ହେଇଯାଉଛି। ତଥାପି ତ ଏତେ କହିପାରିବିନି, ତଥାପି ଟାଉନଠୁ ପାଖାପାଖି ଆମର ହେଇଯାଉଛି 20-25 କିଲୋମିଟର ବୋଧେ ହେବ ଗୋଟେ ରୁଟ୍ରେ। ଆମେ ଯଦି ପଞ୍ଚଲିଙ୍ଗେଶ୍ୱର ଯାଉଛୁ, ସେଇ ରୁଟ୍ରେ ଆମକୁ ନୀଳଗିରି ଜଗନ୍ନାଥ ମନ୍ଦିର ପଡ଼ିବ। ଆପଣ ଯେଉଁଟା ଯେଉଁ ପଟେ ଆଗେ ଯାଇକି ଦେଖିପାରିବେ, ସେଇଟା ଆପଣଙ୍କୁ ସୁବିଧା ହେବ। କିନ୍ତୁ ଆମେ ଫାଷ୍ଟ ଆଗେ ପଞ୍ଚଲିଙ୍ଗେଶ୍ୱର ଯିବୁ ବୋଲି ଡିସାଇଡ଼୍ କଲୁ, କାହିଁକି ନା ପଞ୍ଚଲିଙ୍ଗେଶ୍ୱରରେ ଆମର ବହୁତ ପାହାଚ ଅଛି, ପାହାଡ଼ ଉପରେ ରହିଛନ୍ତି ଠାକୁର, ଆଉ ସିଡ଼ି ଚଢ଼ିବା ପାଇଁ ପଡ଼ିବ। ତେଣୁ ଟିକେ ଲେଟ୍ ହେଇଗଲେ କ'ଣ ହେବ ନା, ଚଢ଼ିବା ମାନେ ଥକା ଲାଗିବ, ଥକାପଣ ବେଶୀ ଆସିବ। ତେଣୁ ପଞ୍ଚଲିଙ୍ଗେଶ୍ୱର ଆଗେ ଡିସାଇଡ଼୍ କଲୁ ଯିବୁ ବୋଲି। ଆପଣମାନେ ଯଦି ଆସୁଛନ୍ତି, ଆପଣଙ୍କୁ କିଛି ଅସୁବିଧା ହେବ ନାହିଁ, କାହିଁକି ନା ରାସ୍ତାରେ ତ ସବୁ ବୋର୍ଡ଼ ମଧ୍ୟ ଲଗା ହେଇଛି, ଦେଖିପାରିବେ କେଉଁ ଦିଗକୁ କ'ଣ କେମିତି ଗଲେ ଆପଣ ଦେଖିପାରିବେ, ଦର୍ଶନ କରିପାରିବେ। ନହେଲେ ନର୍ମାଲି ପଚାରିଯିବେ। ଆମେ ତ ଜାଣିଛୁ, ତେଣୁ ଆମେ ସିଧା ସେମିତି ଚାଲିଗଲୁ। ଭାଇ ଜାଣିଛନ୍ତି ନା, ଆଗରୁ ଭାଇ ଯାଇଥିଲେ ପଞ୍ଚଲିଙ୍ଗେଶ୍ୱର, ଜାଣିଛନ୍ତି। ରିସେଣ୍ଟ ଏବେ ଯାଇଥିଲେ, 2 ବର୍ଷ ଖଣ୍ଡେ ପୂର୍ବରୁ ଆସିଥିଲେ ସିଏ। ତେଣୁ ଆମକୁ ବହୁତ ସୁବିଧା ହେଲା, ହେଲ୍ପ ହେଇଗଲା। ଗାଡ଼ିରେ ବି ଯାଉଛୁ, ଆପଣ ରିଜର୍ଭ କରିଦେବେ, ନହେଲେ ଯଦି ଗାଡ଼ି ନେଇକି ଯାଉଛନ୍ତି ତାହେଲେ ଆପଣଙ୍କୁ ଆହୁରି ମଧ୍ୟ ସୁବିଧା ହେବ। ଧୀରେ ଧୀରେ ଆମର ପାଖେଇ ଆସିଲାଣି ପଞ୍ଚଲିଙ୍ଗେଶ୍ୱର। ତା ସାଙ୍ଗକୁ ପାହାଡ଼, କି ସୁନ୍ଦର ଦୃଶ୍ୟ, ମାନେ ଦେଖିବା ପାଇଁ ବଢ଼ିଆ ଲାଗୁଛି। ପାହାଡ଼ ପାଖେ ପାଖେ ଆମେ ହେଇକି ଯାଉଛୁ। ମୁଁ ଯାଇଥିଲି ବୋଧେ ଆଗରୁ 2 ଥର, 2-3 ଥର ଖଣ୍ଡେ ଯାଇଛି, ଝିଅ ବେଳେ ଯାଇଛି। ପାଖାପାଖି ଆମର ହେବ 30 ବର୍ଷ ବୋଧେ ପୂର୍ବରୁ ମାନେ ଲାଷ୍ଟ ମୁଁ ପଞ୍ଚଲିଙ୍ଗେଶ୍ୱର ଯାଇଥିଲି। ତାପରେ ତ ମୁଁ ଆଉ ଯାଇନଥିଲି। ମୋତେ ଟିକେ ଡର ବି ଲାଗୁଥିଲା, କାହିଁକିନା ମୁଁ ଜାଣିଛି ପଞ୍ଚଲିଙ୍ଗେଶ୍ୱରରେ ବହୁତ ପାହାଚ ଆମକୁ ଚଢ଼ିବା ପାଇଁ ପଡ଼ିବ, ପାହାଡ଼ ଉପରକୁ ଯିବା ପାଇଁ ପଡ଼ିବ। ଆଉ ଯେହେତୁ ମୋର ଗୋଡ଼ ପ୍ରୋବ୍ଲେମ୍ ଟିକେ ରହିଛି, ଭଲ ତ ହେଲାଣି, କିନ୍ତୁ ଯାହାହେଲେ ବି ସିଡ଼ି ଚଢ଼ିକି ଏତେ ଉପରେ 300 ପାହାଚ ଚଢ଼ିକି ଗଲାବେଳକୁ କଷ୍ଟ ତ ଅନୁଭବ ହେବ। ମନ ଭିତରେ ସେଇଟା ଦୁଗୁ ଦୁଗୁ ହେଉଛି ଯେ ସମସ୍ତେ ସାଙ୍ଗ ହେଇକି ଆଉ ଯାଉଛୁ, ସେମାନେ ଉପରକୁ ଚଢ଼ିକି ଚାଲିଯିବେ, ମୁଁ ତଳେ ଏକୁଟିଆ ରହିଯିବି କି ମୁଁ ଲେଟ୍ରେ ଯିବି। ଆଉ ମାନେ ଟାଇମ୍ ଆମକୁ ସେଟ୍ କରିବା ପାଇଁ ପଡ଼ିବ, କାହିଁକିନା ଗୋଟେ ଟାଇମ୍ରେ ଆମେ ସମସ୍ତେ ବୁଲିକି ଆସିଲେ ପୁଣି ନୀଳଗିରି ଯିବୁ। ସେଇ ସବୁ ଦୁଗୁ ଦୁଗୁ ମୋ ମନ ଭିତରେ ରହିଛି। ସାର୍ ବି ମୋତେ ଟିକେ ଡରେଇ ଯାଉଛନ୍ତି ଯେ ଆମେ ତ ପୁରା ଫିଟ୍ ଅଛୁ, ଆମେ ତ ଜଲ୍ଦି ଜଲ୍ଦି ପଳେଇବୁ, ଆଉ ତୁ କେମିତି ଯିବୁ, କ'ଣ କରିବୁ ଦେଖିବୁ। ତାପରେ ଆମର ସେଠି ଯେଉଁ ପଶିଲା ପରେ, ଆଗରୁ ମୁଁ ପ୍ରଥମେ ଯେତେବେଳେ ଆମେ ଏଣ୍ଟ୍ରି କଲୁ, ସେତେବେଳେ ଦେଖିଲା ବେଳକୁ କିଛି ଏତେ ଡେଭଲପ୍ ନଥିଲା, ପାର୍କିଂ ପ୍ଲେସ୍ ମଧ୍ୟ ଏମିତି ନଥିଲା, ଆଉ ତଳୁ ଏତେ ଦୋକାନ ବଜାର ମଧ୍ୟ ନଥିଲା। ଦୋକାନ ଗୁଡ଼ାକ ରାସ୍ତାର ଦୁଇ କଡ଼ରେ ଲାଗିଛି। ସେଇଠୁ ଭାଇ ଡିସାଇଡ଼୍ କଲେ ଯେ ପାନ ବିକ୍ରି ହେଉଥିଲା, ତେଣୁ କହିଲେ ଯେ ସବୁ ଗୋଟେ ଗୋଟେ ପାନ ଖାଇଦିଅ, ପାନ ଚୋବେଇ ଚୋବେଇକିନା ଯିବ, ଆଉ ଥକା ତୁମକୁ ଜଣାପଡ଼ିବ ନାହିଁ। ପ୍ରଥମେ ତ ସେମିତି କିଛି ଲାଗୁନଥିଲା, ହଁ ଯାଉଛୁ, ଦୋକାନ ଗୁଡ଼ାକ ଅଛି, ବୁଲିକି ଯାଉଛୁ, ଉପରକୁ ଚଢ଼ିବୁ। ମୋତେ ବି ପୁରା ଯେମିତି ଲାଗିଲାଣି ଆଉ ଯାଇପାରିବି ନା ନାହିଁ, ରହିଯିବି। କିନ୍ତୁ ଉତ୍ସାହ ଅଛି ନା, ଆସିଛି ମାନେ ପଞ୍ଚଲିଙ୍ଗେଶ୍ୱର ଠାକୁରଙ୍କୁ ଦର୍ଶନ କରିକି ନଗଲେ ମୋ ମନ ଆଉ ଠଉରେଇବ ନାହିଁ, କାହିଁକିନା ମୁଁ ତ ଅଲରେଡ଼ି ନେଇକି ଆସିଛି ପୁଅକୁ ନା, ମୁଁ ଦେଖିବି, ଆପଣମାନଙ୍କୁ ମଧ୍ୟ ଦେଖେଇବି। ତାପରେ ଆମର ଉପରକୁ ଚଢ଼ିବା ଯାତ୍ରା ଆରମ୍ଭ ହେଇଗଲା। ଯାତ୍ରା ସାଙ୍ଗରେ ଆରମ୍ଭ ହେଇଗଲା ଆମର ଥକାପଣ। କେମିତି ପିଲାମାନେ ଥକା ହେଇକି ବସିଯାଇଛନ୍ତି ଏତିକିରେ, ମାନେ ବର୍ତ୍ତମାନ ଆମର ଷ୍ଟେପ୍ ଷ୍ଟାର୍ଟ ହେଇନାହିଁ, ଆମକୁ ଷ୍ଟେପ୍ ଷ୍ଟାର୍ଟ ହେଇନାହିଁ, ଆମେ ଜଷ୍ଟ ଉପରକୁ ଚଢ଼ି ଚଢ଼ି ଯାଉଛୁ। ତାପରେ ଆମର ସେଇଠୁ ପାହାଚ ଆମର ଷ୍ଟାର୍ଟ ହେବ। ଗେଟ୍ଟା ଦେଖାଗଲା ଯେ ହେଇ ଆସିଲାଣି ମନ୍ଦିର ଗେଟ୍ ଦେଖାଗଲାଣି, ଏଇଠୁ ଆମର ପାହାଚ ଷ୍ଟାର୍ଟ ହେବ। କିନ୍ତୁ ଯେତେବେଳେ ପ୍ରଥମେ ଆମେ ଦେଖିଲୁ, ମାନେ ମୁଁ ଦେଖିଲି, ମୋତେ ବହୁତ ଖୁସି ଲାଗିଲା, କାହିଁକିନା ରିସେଣ୍ଟ ତ ଭାଇ ଆସିଥିଲେ, ଭାଉଜ ଆସିଥିଲେ, ସେମାନେ ଦେଖିଛନ୍ତି। ଆଉ ଆମେ ତ ଆଗରୁ ମୁଁ ଦେଖିଥିଲି, 30 ବର୍ଷ ପୂର୍ବରୁ ଯେଉଁ ଦେଖିଥିଲି ପଞ୍ଚଲିଙ୍ଗେଶ୍ୱର ଯିବା ପାଇଁ, କିଛି ଏମିତି ନଥିଲା, ବାଡ଼ କିଛି ଲଗା ହେଇନଥିଲା, ସାଇଡ଼୍ରେ କିଛି ପାଚେରୀ ବନା ହେଇନଥିଲା। ଆଉ ଦେଖିବା ପାଇଁ ମାନେ ଡର ଲାଗୁଥିଲା, କାହିଁକି ନା ପୁରା ଜଙ୍ଗଲ ବଣ ରହିଥାଏ, ଦି ସାଇଡ଼୍ରେ ପୁରା ଖାଲ ରହିଥାଏ, ପାହାଡ଼ ମଝିରେ କ'ଣ ହେଉଛି ନା ଖାଲି କେବଳ ଷ୍ଟେପ୍ ରହିଥାଏ। ସିଏ ଷ୍ଟେପ୍ ଚଢ଼ିକି ଗଲାବେଳକୁ ଡର ଲାଗୁଥାଏ। ତାପରେ କ'ଣ ହେଉଛି, ଇଏ ଏବେ ଦେଖିଲି କ'ଣ ନା ଗୋଟେ ସାଇଡ଼୍ରେ ଆମେ ଚଢ଼ୁଛୁ ଆଉ ଗୋଟେ ସାଇଡ଼୍ରେ ଓହ୍ଲେଇକି ଆସିବା ପାଇଁ ପଡ଼ୁଛି, ମଝିରେ ବାଡ଼ କରିଦେଇଛନ୍ତି, ତେଣୁ ସେଇଟା ବି ସୁବିଧା। ଆଉ କ'ଣ ଲୋକ ସବୁ ଧରି ଧରିକିନା ଉଠିକି ବି ମଧ୍ୟ ଯାଇପାରିବେ। ସେତେବେଳେ କ'ଣ ହେଉଥିଲା, ଡର ଲାଗୁଥିଲା, ମାନେ ବର୍ଷା ଦିନ ତ ବହୁତ ଡର ଲାଗୁଥିଲା, କାହିଁକି ନା ଯେଉଁ ପାହାଚ ଗୁଡ଼ାକ ସବୁ ଶିଉଳି ପଡ଼ିଯାଉଥିଲା, ଏତେ ଶିଉଳି ପଡ଼ିଯାଉଥିଲା, ମାନେ ଗୋଡ଼ ଖସିବାର ପୁରା ଚାନ୍ସ ବହୁତ ମାତ୍ରାରେ ରହିଥିଲା। ମୁଁ ଯେତେବେଳେ ମଧ୍ୟ ଆସିବି ମାନେ ଡିସାଇଡ଼୍ କଲି, ସେଇଠୁ ସେ ପିଇସି ଆମର କହିଲେ, ଦେଖେ ତୁ ଯାଉଛୁ ଯେ ଏବେ ବର୍ଷା ଦିନ ନା, ତେଣୁ ଜଗିକି ଦେଖିକି ଯିବୁ, ଧୀରେ ଧୀରେ ପାହାଚ ଚଢ଼ିବୁ, ତରତରିଆ ଜମାରୁ କେହି ହେବନି। ତେଣୁ ମୁଁ କହିଲି ନାଇଁ, ମୁଁ ତରତରିଆ ହେବିନି, ମୁଁ ତରତରିଆ କେମିତି ହେବି, ମୁଁ ତ ଟୋଟାଲି ଚଢ଼ିବି କେମିତି, ମୋତେ ତ ସେଇଟା ଡାଉଟ୍ ହେଲାଣି, ଆଉ ମୋର ଏଠି ତରତରିଆ କଥା କାହିଁକି ମୋତେ କହୁଛ। ତେଣୁ ଚଢ଼ା ଆରମ୍ଭ ହେଲା, ଚାଲିଛୁ ଚାଲିଛୁ, ମଝିରେ ମଝିରେ ବସି ଯାଉଛୁ, ରେଷ୍ଟ ନେଇଯାଉଛୁ। ଖରା ମଧ୍ୟ ଟିକେ ବଢ଼ିଗଲା ସେତେବେଳକୁ। ଆକ୍ଚୁଆଲି ବର୍ଷା ଦିନ ଥିଲା, ପାଗ ଟିକେ ଅନୁକୂଳ ରହିଥିଲା, ତା ସାଙ୍ଗକୁ କିନ୍ତୁ ଖରା ବଢ଼ିଗଲା। ଭିତରେ ତ ଗଛପତ୍ର ରହିଛି, ମଝିରେ ମଝିରେ ଛାଇ ମଧ୍ୟ ଲାଗୁଛି, କେତେବେଳେ ଖରା ଲାଗୁଛି। ତାପରେ ମୁଁ ଦେଖିଲି, ମୁଁ କ'ଣ ବସିବି ଥକା ହେବି, ଆରେ ପିଲାମାନେ ତ ଯାହା ଥକା ହେଉଛନ୍ତି, ତା ସାଙ୍ଗରେ ଭାଇ ଭାଉଜ ସେମାନେ ମଧ୍ୟ ଏତେ ଟାୟାର୍ଡ଼ ହେଇଯାଉଛନ୍ତି, ଚଢ଼ିବା ପାଇଁ ତାକୁ ବହୁତ ଯେମିତି ମୁସ୍କିଲ ହେଇଯାଉଛି। ମନରେ ଖୁସି ଲାଗିଲା ଯେ ମୁଁ ଭାବିଥିଲି ଯେ କ'ଣ ମୁଁ ରହିଯିବି ପଛରେ କି ମୁଁ ଯାଇପାରିବି ନାହିଁ, ସେଇ ଜିନିଷଟା ମୋ ମନରେ ଆଉ ଆସିଲା ନାହିଁ। ଖୁସି ମନରେ ଆମେ ଚଢ଼ିକି ଉପରକୁ ପହଞ୍ଚିଗଲୁ। ସେତେବେଳେ ଦେଖିଲୁ ଛୋଟ ପିଲାଟି ଯେମିତି ଯାଉଛି, ସେଇମାନଙ୍କ ଭିତରେ ପୁରା ଯେମିତି ଜୋସ୍ ଭରି ରହିଛି, ସେମାନଙ୍କୁ କିଛି ଥକା ଜଣାପଡ଼ୁନି। ହୁଏତ ସେତେବେଳେ ଆମେ ଯାଇଥିଲୁ, ଯେତେବେଳେ ଝିଅ ବେଳେ ମୁଁ ଯାଇଥିଲି, ସେତେବେଳେ ଏତେ ମାନେ କଷ୍ଟ ଲାଗୁନଥିଲା। ଏବେ ବି ମଧ୍ୟ କଷ୍ଟ ଲାଗିଲାନି, ବହୁତ ଖୁସି ଲାଗିଲା, ଆଗ୍ରହ ମଧ୍ୟ ବଢ଼ି ବଢ଼ି ଗଲା। ତାପରେ ଆମେ ମନ୍ଦିର ପାଖରେ ପହଞ୍ଚିଲୁ। ତା ଉପରେ ମଧ୍ୟ ଏବେ ସବୁ ଛୋଟ ଛୋଟ ମନ୍ଦିର ମଧ୍ୟ କରିଦେଇଛନ୍ତି, ଲୋକେ ଆସିକି ମଧ୍ୟ ପୂଜା କରୁଛନ୍ତି। ସାଧୁ ସନ୍ଥମାନେ ସେଇଠି ଜଙ୍ଗଲରେ ମଧ୍ୟ ସେଇଠି ବସିକି ତାଙ୍କର ଧ୍ୟାନ ମଧ୍ୟ କରିପାରୁଛନ୍ତି। ଉପରେ ଦୋକାନ ମଧ୍ୟ ଛୋଟ ଗୋଟେ ଦୋକାନ, ମିଠା ଦୋକାନ ଲଗା ହେଇଥିଲା, ଭୋଗ ଲଗା ହେଇଥିଲା। ଆମେ ତଳେ ମଧ୍ୟ ସବୁ ପୂଜା ପାଇଁ ସାମଗ୍ରୀ ମଧ୍ୟ ମିଳୁଥିଲା ଭୋଗ ନେଇକି ଲଗେଇବା ପାଇଁ। ଯେହେତୁ ଆମେ କ'ଣ ହେଉଛି, ଚଢ଼ିବା ପାଇଁ ତ ବହୁତ ଦିକ୍କତ ହେଉଥିଲା, ତେଣୁ ଆମେ କହିଲୁ ନାଇଁ, ଠାକୁରଙ୍କ ପାଖରେ ଏମିତି ପଇସା ଚଢ଼େଇ ଦେବୁ, ଆଉ ସେମିତି କିଛି ଆଉ ଭୋଗ ନେଇକି ଯାଇନଥିଲୁ। ଆପଣ ଯେତେବେଳେ ଯିବେ ନିହାତି ଭାବରେ, କାହିଁକିନା ଆଗରୁ ତ ଆମେ ଠାକୁରଙ୍କ ପାଖରେ ଭୋଗ ଚଢ଼େଇଥିଲୁ। ଆମର ତ ମେନ୍ ପଏଣ୍ଟ ହେଉଛି ଆମେ ଠାକୁରଙ୍କୁ କେମିତି ଦର୍ଶନ କରିବୁ, ଲିଙ୍ଗକୁ କେମିତି ଛୁଇଁବୁ। ସିଏ ବି ଡର ଲାଗୁଥିଲା ବର୍ଷା ଦିନରେ, କାହିଁକିନା ସେଠି ସବୁଦିନେ ପାଣି ଆମର ଯେଉଁ ପଞ୍ଚଲିଙ୍ଗେଶ୍ୱର ଉପର ଦେଇକିନା ସବୁବେଳେ ଆମର ମାନେ ପାଣି ବହି ଯାଉଥାଏ, ଝରଣା ବହିକି ଆସୁଥାଏ। ଆଉ କେମିତି ଛୁଇଁବୁ ସେମିତି ବି ଡର ଲାଗୁଥିଲା। ମାନେ ମୁଁ ଯେମିତି ଦେଖିଲି ଯେ ବହୁତ ଡେଭଲପ୍ ହେଇଯାଇଛି, ବହୁତ ସୁନ୍ଦର କରାଯାଇଛି, ଆଉ ସବୁ ବାଡ଼ ମଧ୍ୟ ଲଗାଯାଇଛି। ଆଗରୁ କ'ଣ ହେଉଥିଲା, ଆମେ ଯେଉଁ ଚାଲିକି ମଧ୍ୟ ତଳକୁ ଯେଉଁ ଯାଉଥିଲୁ, ସେଥିରେ କ'ଣ ହେଉଥିଲା ନା ପାଣି ମଧ୍ୟ ସୁଅ ଛୁଟୁଥିଲା। ଏବେ କେବଳ ଠାକୁରଙ୍କ ଉପର ଦେଇକି ପାଣି ଯାଉଛି, ବାକି ଜାଗାରେ କ'ଣ ଷ୍ଟିଲ୍ ବାଡ଼ ଲଗେଇ ଦେଇଛନ୍ତି, ତେଣୁ ଖସରିକି ଯିବାର ଚାନ୍ସ ବି ନଥିଲା। ଯେତେବେଳେ ଆମେ ଗଲୁ ଠାକୁରଙ୍କ ଲିଙ୍ଗ ଛୁଇଁବା ପାଇଁ, ମୁଁ ବି ଭିତରକୁ ଦେଖିଲି ପାଇବି ନା ନାହିଁ, ଡର ବି ଲାଗୁଥିଲା, କ'ଣ ତା ଭିତରେ ଆଉ କିଛି ଥିବ କି। ଯେତେବେଳେ ଲିଙ୍ଗ ଛୁଇଁଲି ମାନେ ଭଲ ଲାଗିଲା। କିନ୍ତୁ ଆମର ପଞ୍ଚଲିଙ୍ଗେଶ୍ୱର 5ଟା ଲିଙ୍ଗ ରହିଛି, ଆପଣ ଖୋଜିକିନା 5ଟା ଲିଙ୍ଗକୁ ଦେଖିବେ, ଦର୍ଶନ କରିବେ। ଆମେ ଯେତେବେଳେ ଆସି ପଚରା ପୁଚୁରି ହେଲୁ, ସମସ୍ତେ ଦର୍ଶନ କରିସାରିଲା ପରେ ପଚରା ପୁଚୁରି ହେଲୁ, ମୁଁ କହିଲି ନାଇଁ, ମୁଁ ତ 2ଟା ଛୁଇଁଲି। ପୁଅ ବି ମୋତେ କହିଲା, ହଁ ମୁଁ 2ଟା ଲିଙ୍ଗ ପାଇଲି, ଆଉ ମୁଁ ଭିତରକୁ ହାତ ପୁରେଇଲି ନାହିଁ। ଭାଇ ସେଇଠୁ କହିଲା ନାଇଁ, ମୁଁ 3ଟା ଲିଙ୍ଗକୁ ଛୁଇଁଲି। ଆମେ ଜାଣିଛୁ ଯେ 3ଟା ଲିଙ୍ଗ ପାଖାପାଖି ରହିଥାନ୍ତି ଆଉ ବାକି 2ଟା ଲିଙ୍ଗ ଟିକେ ଦୂରକୁ ରହିଥାନ୍ତି, ତେଣୁ ଖୋଜିଲେ ମାନେ ପାଇପାରିବେ। କିନ୍ତୁ ଯେହେତୁ ଲମ୍ବା ଲାଇନ୍ ଲାଗିଥିଲା, ତେଣୁ ଲୋକେ ପଛ ଲୋକ ତ ପୁଣି ଦର୍ଶନ କରିବେ ନା, ତେଣୁ ଲିଙ୍ଗ ଛୁଇଁକି ଆସିଲୁ। ଆଉ ଆମର ଯେତେବେଳେ ଆମେ ଷ୍ଟେପ୍ ଚଢ଼ିକି ଯାଉଥିଲୁ, ମୁଁ ଆକ୍ଚୁଆଲି ଗଣିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ମୋତେ ଏତେ ଥକା ଲାଗିଲା ଯେ ମୁଁ କହିଲି ନାଇଁ, ମୁଁ ଗଣିବିନି, ତୁମେ ଯାହା ଯିଏ ଗଣୁଛ ଗଣ। ପୁଅ ମଧ୍ୟ ଷ୍ଟେପ୍ ଗଣିଥିଲା, ଆଉ ସିଏ କହୁଥିଲା କ'ଣ 303 ପାହାଚ। ତାପରେ ଆମର ଭାଇ କହିଲେ ନାଇଁ ନାଇଁ, 307 ପାହାଚ। ତାପରେ ସାର୍ ସେଇଠୁ କହିଲେ ନାଇଁ, ମୁଁ ତ ଗଣିଛି 311 ପାହାଚ। ତେଣୁ ଆପଣମାନେ ଆସିବେ ଯେତେବେଳେ ଆମର ଯେଉଁ ପଞ୍ଚଲିଙ୍ଗେଶ୍ୱର ଷ୍ଟେପ୍ ଗଣିବେ ଆଉ କମେଣ୍ଟ ସେକ୍ସନରେ ମୋତେ ଜଣେଇବେ ଯେ ଏକ୍ଜାକ୍ଟ କେତେ ପାହାଚ। ମୋତେ ବି ଲାଗୁଛି ସେଇ 307ଟି ପାହାଚ ହେଇଥିବ ବୋଧେ। କମେଣ୍ଟ ସେକ୍ସନରେ ଆପଣ ଜଣେଇବେ। ତାପରେ ସେଠି ଦୋକାନ ବି ବହୁତ ରହିଥିଲା, ଖିଆପିଆ ତ ଟିକେ ଏଇ ଯେଉଁ ଲଡ଼ୁ ହେକା ଆମେ ଖାଇ ଦେଇଥିଲୁ। ପୁଣି ସେଠୁ ବାହାରି ଗଲୁ ଆମର ନୀଳଗିରି ଜଗନ୍ନାଥ ମନ୍ଦିର ଯିବା ପାଇଁ। ସେତେବେଳକୁ ଖରା ବଢ଼ି ଆସିଲାଣି। ମାନେ ନୀଳଗିରି ଯିବୁ, ସେଇଟା ପଞ୍ଚଲିଙ୍ଗେଶ୍ୱରରୁ ଗଲେ ପାଖାପାଖି 3 କିଲୋମିଟର ବୋଧେ ସେଇଠି ପଡ଼ୁଛି। ସେଇ ରୁଟ୍ରେ ଆପଣ ଯଦି ଯାଉଛନ୍ତି ପଞ୍ଚଲିଙ୍ଗେଶ୍ୱର, ସେଇପଟେ ନୀଳଗିରିକୁ ଯିବା ପାଇଁ ମଧ୍ୟ ରାସ୍ତା ରହିଛି। ତେଣୁ ସେଇଠି ନୀଳଗିରିକୁ ଗଲୁ। ଗଲାବେଳକୁ ସେତେବେଳେ ଜୋର ଖରା ହେଇଥିଲା, କିନ୍ତୁ ଠାକୁର ଦର୍ଶନ କରିବାର ଅଛି। ଲାଗୁଥିଲା, ଡାଉଟ୍ ହେଉଥିଲା, କାଳେ ଠାକୁରଙ୍କର ପହଡ଼ ପଡ଼ିଯାଇଥିବ। 12ଟା ପାଖାପାଖି ହେଇଗଲାଣି, ଡର ମାଡ଼ୁଛି ପହଡ଼ ପଡ଼ିଯାଇଥିବ, ଏତେ କଷ୍ଟ କରିକି ଆସିଛୁ ଆଉ ଠାକୁରଙ୍କ ଦର୍ଶନ କରିପାରିବୁନି। କାହିଁକି ନା ଜଗନ୍ନାଥଙ୍କ ଆମର ଚକା ଆଖିକୁ ଦର୍ଶନ ନ କଲେ ଯେମିତି ମନ ମାନେ ନା। ଆଉ ମୁଁ ତ ଜାଣିଛନ୍ତି ଯେମିତି ଜଗନ୍ନାଥ ପ୍ରେମରେ ବାଇ, ଆଉ ଯେଉଁଠି ଠାକୁର ଜଗନ୍ନାଥ ଠାକୁରକୁ ଦେଖିବି ନା, ସେଇଠି ଦେଖିବା ପାଇଁ ଲାଖି ରହିଯିବ ମନ। ଆଉ ଏବେ ରିସେଣ୍ଟ ଆମର ଯେହେତୁ ରଥଯାତ୍ରା ଯାଇଛି, ଆମର ରଥ ମଧ୍ୟ ରହିଥିଲା। ଆଉ ଭାଗ୍ୟ ମାନେ ଯେମିତି ସୌଭାଗ୍ୟ ମିଳିଲା ରଥକୁ ଛୁଇଁବା ପାଇଁ। ରଥକୁ ଦେଖିଲୁ, ରଥକୁ ଟିକେ ଛୁଇଁଲୁ, ମୁଣ୍ଡିଆ ମାରିଲୁ। ଏତେ ଜୋରସେ ଖରା ହେଇଥିଲା, ମାନେ ଯେମିତି ଆମେ ମାନେ ଗୋଡ଼ ପୁରା ତାତିକି ଖଇ ଫୁଟୁଥିଲା। କାହିଁକି ଏତେ ଖରା, ଏତେ ତାତ ମୁଁ କହିପାରିବିନି କି ଠାକୁର ସେଇଟା ଆପଣ ଦେଖୁଥିଲେ ଯେ କେମିତି ଏମାନେ ଆସୁଛନ୍ତି କି ନାହିଁ। ମନ୍ଦିର ବହୁତ ସୁନ୍ଦର ଲାଗିଲା। ନୀଳଗିରି ମଧ୍ୟ ଆଗରୁ ଦେଖିଥିଲୁ, ଆଗରୁ ଆସିଥିଲୁ, ନୀଳଗିରି ଜଗନ୍ନାଥ ମନ୍ଦିର ଦେଖିଥିଲୁ। ଆସିକି ଯେମିତି ସକାଳେ ଆମର ପହଞ୍ଚିଲା ବେଳକୁ ସେଠି ମଧ୍ୟ ଠାକୁରଙ୍କ ପାଇଁ ସେବା ପୂଜାରେ ସବୁ ଲାଗିଛନ୍ତି, ଫୁଲମାଳ ଗୁନ୍ଥୁଛନ୍ତି। ମୋର ସେଇ ଦିନ କଥା ମନେ ପଡ଼ିଯାଉଛି, ରଥ ଟାଇମ୍ରେ ଯେମିତି ଆମେ ସେବା ପୂଜାରେ ଲାଗିଛୁ। ସେଇଟା କ'ଣ କେହି କାହାକୁ ଡାକନ୍ତିନି କି କିଛି କୁହନ୍ତି, ମନ ଆଗ୍ରହ ଆସିଯିବ ଯେମିତି ବସିକି ମାନେ ଠାକୁରଙ୍କ ସେବା ପୂଜାରେ ଲାଗିବୁ, ମାଳ ଗୁନ୍ଥିବୁ। ମୋତେ ତ ବଢ଼ିଆ ଲାଗେ, ମନ ହେଇଯାଉଥିଲା ଯେ ଟିକେ ବସିକି ମାଳ ଗୁନ୍ଥିଦେବି କି, କିନ୍ତୁ ଆମକୁ ଯିବାର ଅଛି। ଆଉ ସକାଳେ ସେତେବେଳକୁ ଯେଉଁ ଆସିଥିଲୁ, ଦ୍ୱିପହରେ ଆମେ ଆସିଲୁ, ପ୍ରସାଦ ବାହାରି ନଥିଲା, ବାହାରିବା ପାଇଁ ଟିକେ ଟାଇମ୍ ମଧ୍ୟ ଲାଗିଥିଲା। ତେଣୁ ଆମେ ବାହାରିଗଲୁ, ପୁଣି ବାଲେଶ୍ୱର ଅଭିମୁଖେ ବାହାରିଗଲୁ। ସେଇଠୁ ସାନ ଭାଇ କହିଲେ, ନାଇଁ, ଏଠି କେଉଁଠି ଖାଇବ, ଆଉ ବହୁତ ବି ଖରା ହେଲାଣି, ମାନେ ଫ୍ରେଶ୍ ବି ଲାଗୁନି, ତେଣୁ ଚାଲ। ଆମର ସେ ପପୁଆ ବୋଲି ଆମର ଜଣେ ପିଲା, ମାନେ ସାନ ଭାଇ ମୋର, ସିଏ କ'ଣ ନା ଗୋଟେ ସେଠି ତାର ରେଷ୍ଟୁରାଣ୍ଟ କରିଛି, ହୋଟେଲ କରିଛି, ଆଉ ସେଇଠି ବଢ଼ିଆ ବଢ଼ିଆ ଆମର ଖାଇବା ମଧ୍ୟ ବଢ଼ିଆ ରହିଛି, ଆଉ ଚାଲ। ମୁଁ କହିଲି, ଖାଇବାର ଯେତେ ମୋର ଇଣ୍ଟରେଷ୍ଟ ନଥିଲା, ମୁଁ କହିଲି ତା ସାଙ୍ଗରେ ଟିକେ ଦେଖା କରିବି। ତା ସାଙ୍ଗରେ ବହୁତ ବର୍ଷ ପରେ ଆମର ଦେଖା ହେଲା। ଆଉ ସେଇଠି ସେମାନେ ବାଲେଶ୍ୱର ରେମୁଣା ଗୋଲେଇ ପାଖରେ ରହୁଛନ୍ତି। ଆମେ ଖାଇବା ପାଇଁ ବସିଗଲୁ। ମାନେ ଦେଖି ବହୁତ ଖୁସି ବି ଲାଗିଗଲା, ଦେଖା ବି ହେଲା, ଖିଆ ବି ହେଲା। ଏମିତି ତ ଚାଲିଥିବ। ପୁଣି ସେକେଣ୍ଡ ଭିଡ଼ିଓଟି, ନେକ୍ସଟ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ଯଦି ପ୍ରଥମ କରି ମୋର ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। କମେଣ୍ଟ ସେକ୍ସନରେ ଜଣାଇବେ ମୋର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ज़्यादा ସେ ज़्यादा ସେୟାର କରିବେ। ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏଇଟା ତ ଥିଲା ଆମର ପାର୍ଟ 3ର ଭିଡ଼ିଓ। ପୁଣି ପାର୍ଟ 4 ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଆମେ ସେଠି ପୁରା ଖାଉଛୁ, ମନ ଖୁସି କରିକି ଖାଉଛୁ, ବସିଛୁ, ଗପସପ ହେଉଛୁ, ପୁରୁଣା ମାନେ ଦିନର କଥା ମନେ ପକାଉଛୁ। ତାକୁ ମୁଁ ପଚାରୁଛି, ବହୁତ ବର୍ଷ ପରେ ତା ସାଙ୍ଗରେ ମଧ୍ୟ ମୋର ଦେଖା ହେଲା। ଆଗରୁ ଯେଉଁ ଆସିଥିଲି, 6-7 ବର୍ଷ ପୂର୍ବରୁ ଯେଉଁ ଆସିଥିଲି, ତାଙ୍କ ଘରକୁ ଯାଇଥିଲି, ସେଠି ଆମେ ବୁଲିବାଲିକି ଆସିଥିଲୁ। ଆଉ ପୁଅ ସେଇଠି, ମାନେ ମୁଁ ସେଇଠି ଡେଲିଭରି ସମୟରେ ସେଇଠି ତାଙ୍କ ଘରେ ରହିଥିଲି। ମୋ ପୁଅ ସେଇଠି ଜନ୍ମ ହୋଇଥିଲା। ତେଣୁ ପୁଅକୁ ବି ବହୁତ ସେମାନେ ବହୁତ ଭଲ ପାଆନ୍ତି। ସେ କହୁଛି, କେମିତି ଏତେ ବଡ଼ ହେଲୁଣି, ଆଉ ଆସୁନ ଆମ ଘରକୁ ଯାଉନ। କିନ୍ତୁ ଟାଇମ୍ ତ ଆମକୁ ସର୍ଟେଜ୍। ଘରକୁ ଯିବା ପାଇଁ ଇଚ୍ଛା ଥିଲା ଯେ ମଉସା ମାଉସୀଙ୍କ ସାଙ୍ଗରେ ଦେଖା କରିବା ପାଇଁ ଇଚ୍ଛା ଥିଲା, ତାର ବଡ଼ ଭାଇ ସାଙ୍ଗରେ ମଧ୍ୟ ଦେଖା କରିବାର ଇଚ୍ଛା ଥିଲା। କିନ୍ତୁ ଯେହେତୁ ଟାଇମ୍ ଆମକୁ ସର୍ଟେଜ୍, ତେଣୁ ଅଳ୍ପ ଟାଇମ୍ ଭିତରେ ଆମକୁ କେମିତି କଭର୍ କରିବା ପାଇଁ ପଡ଼ିବ। ମୁଁ କହିଲି, ଯାଉ, ଏଇଠି ତ ତୋ ସାଙ୍ଗରେ ଦେଖା ହେଇଗଲା, ଆଉ ପଛରେ ଫୋନ୍ରେ ଏମିତି କଥା ହେବୁ। ଯେତେବେଳେ ଆଉ ନେକ୍ସଟ ଆମେ ଆସିବୁ, ସେତେବେଳେ ଟାଇମ୍ ବେଶୀ ସମୟ ବାହାର କରିବୁ, ଆସିବୁ। ତାପରେ ସେଠି ତ ଆସିଲୁ। ତେଣୁ ଯେହେତୁ ମୁଁ କହିଲି ଯେ ଟାଇମ୍ ଆଉ କିଛି ନଷ୍ଟ କରିବାନି, ଆଉ ଟିକେ ଟାଇମ୍ ପାଇଲେ, ତେଣୁ ମୁଁ କହିଲି ଆଉ ନେକ୍ସଟ ବୁଲିବା ପାଇଁ ଯିବା ବେଳକୁ ଆଉ ଟିକେ ଟାଇମ୍ ରହିଛି। ତେଣୁ ସେମାନେ ସମସ୍ତେ ରେଷ୍ଟ ନେଲେ। ଆମେ କହିଲେ, ନାଇଁ, ଆଉ ରେଷ୍ଟ କାହିଁକି ନେବୁ, ଚାଲ ପିଇସା ପିଇସିଙ୍କ ଘରେ ଟିକେ ଦେଖା କରି ଆସିବୁ। ଆଉ ପିଇସା ପିଇସିଙ୍କ ସାଙ୍ଗରେ ବି ବହୁତ ଦିନ ହେଲା ଦେଖା ହେଇନଥିଲା ମୋର। ପୁଅକୁ ଯେତେବେଳେ ଡାକିଲି, ମୁଁ କହିଲି ଚାଲେ ଯିବୁ, ସିଏ କହିଲା ନାଇଁ, ମୁଁ ସେଠି ଗଲେ ବୋର୍ ହେଇଯିବି, ତମେ ତ ସବୁ ଗପିବ, ତେଣୁ ମୁଁ ଏଇଠି ରହୁଛି। ସିଏ ତାର ରିଷି ସିଏ ତାଙ୍କର ସେଠି ରହିଲେ, ଭାଇଙ୍କ ଶ୍ୱଶୁର ଘରେ ସେମାନେ ରହିଲେ। ଆଉ ସେଠି ତାଙ୍କର ଯେଉଁ ଟୁଇନ୍ସ ପିଲା ମଧ୍ୟ ସେମାନେ ଆସିଛନ୍ତି, ସେ ପୁରା ମଜାମସ୍ତି ସେଠି କରୁଛନ୍ତି ସେମାନେ। ଆଉ ଆପଣମାନେ ଦେଖିଥିବେ। ଆପଣମାନେ ଥରୁଟିଏ ଆସନ୍ତୁ ଆମର ବାଲେଶ୍ୱର ଟ୍ରିପ୍ରେ, ଦେଖନ୍ତୁ ଆମର ସୁନ୍ଦର କେତେ ବାଲେଶ୍ୱର, ବୁଲିକି ଦେଖନ୍ତୁ। ଆଉ ଥରୁଟିଏ ଆସିଲେ ବାରମ୍ବାର ଆସିକି ଦେଖିବା ପାଇଁ ଆପଣଙ୍କୁ ମନ ହେବ, ଜମାରୁ ବି ଭୁଲି ପାରିବେ ନାହିଁ। ଏତେ ସୁନ୍ଦର ସୁନ୍ଦର ଆମର ଜାଗା ରହିଛି ବାଲେଶ୍ୱରରେ। ଆମେ ତ ଦୂରକୁ ଦୂରକୁ ଯାଉଛନ୍ତି, ବୁଲି ଦେଖୁଛନ୍ତି, କିନ୍ତୁ ଆସିବେ ଦେଖିବେ। ଆପଣଙ୍କର ରହିବା ପାଇଁ ମଧ୍ୟ ବହୁତ ସୁବିଧା ଅଛି, ହୋଟେଲ ବଡ଼ ଭଲ ଭଲ ହୋଟେଲ ମଧ୍ୟ ରହିଛି। ଆପଣ ଆସିକି ରହିକି ବୁଲିକି ଦେଖିବେ। ବର୍ତ୍ତମାନ ରହିଲି, ବାବାଇ।